ଯାଜପୁର ଜିଲ୍ଲାରେ ଏବେ ଚହଳ ପଡ଼ିଛି ଗୋଟିଏ କଥା, ଗୋମାତାଙ୍କୁ ରକ୍ଷା କରିବା ଏବଂ ଗୋ ମାଫିଆଙ୍କୁ ସାବାଡ଼ କରିବାରେ ହେଉଛନ୍ତି ଆମ ଯାଜପୁର ଜିଲ୍ଲାର ଏକ ସିଂହ ରୂପୀ ମହିଳା ଇନ୍ସପେକ୍ଟର ଶ୍ରୀମତୀ ମଧୁସ୍ମିତା ବେହେରା। ଗତ 2 ଦିନ ତଳେ ଏକ ଗୋମାତା ବୋଝେଇ କଣ୍ଟେନରକୁ ଜବତ କରିବା ସହ ସେଥିରେ ମାଫିଆମାନେ ବାହାର ଦେଶକୁ ନେଉଥିବା ଅତି ନୃଶଂସ ଭାବରେ ଗୋରୁଗୁଡ଼ିକ ଉଦ୍ଧାର କରିବା ପାଇଁ ସାରା ରାତି ଅନିଦ୍ରା ହେଲେ ବଡ଼ଚଣା ପୋଲିସ ଆଉ ଦୁଇ ସାମ୍ବାଦିକ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥରେ। କୌଣସି ସୂତ୍ରରୁ ଖବର ପାଇ ଗୋମାତା ରକ୍ଷାକାରୀ ବଡ଼ଚଣା ଥାନା ଅଧିକାରିଣୀ ଶ୍ରୀମତୀ ମଧୁସ୍ମିତା ବେହେରା ସଦଳ ବଳେ ପହଞ୍ଚିଥିଲେ ଏହି 53 ନମ୍ବର ରାଜପଥରେ। ଉକ୍ତ ଗୋରୁ ବୋଝେଇ ଟ୍ରକ୍ ପହଞ୍ଚିଲା ପରେ ମାଫିଆମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ଥାନା ଅଧିକାରିଣୀ, କିନ୍ତୁ ପୋଲିସକୁ ଦେଖି କଣ୍ଟେନର ଡ୍ରାଇଭର ଓ ମାଫିଆମାନେ କଣ୍ଟେନର ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଥାନା ଅଧିକାରିଣୀ ଶ୍ରୀମତୀ ବେହେରା ପ୍ରଥମେ ମାଫିଆମାନଙ୍କୁ ଧରିବାକୁ ଚେଷ୍ଟା ନକରି କିଭଳି ଗୋମାତାମାନେ ଉଦ୍ଧାର ହେବେ ସେ ଚିନ୍ତା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଧର୍ମଶାଳାର ଦୁଇ ଯୁବ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର ଓ ସବ୍ୟସାଚୀ ସାହୁ ପହଞ୍ଚିଥିଲେ ଜବତ ଗୋରୁ ବୋଝେଇ କଣ୍ଟେନର ପାଖରେ। ପ୍ରଥମେ ସାମ୍ବାଦିକ ସଞ୍ଜୟ ମିଶ୍ରଙ୍କ ସାହାଯ୍ୟରେ ଗୋରୁ ବୋଝେଇ କଣ୍ଟେନର ଗାଡ଼ିଟି ଉକ୍ତ ବ୍ଲକର ଖଇରା ପଡ଼ିଆରେ ପହଞ୍ଚିବା ପରେ ସାରା ରାତି ଚାଲିଥିଲା ଉଦ୍ଧାର କାର୍ଯ୍ୟ ଏବଂ ଗୋରୁମାନଙ୍କ ସ୍ୱାସ୍ଥ୍ୟ ସେବା। ଅତି ଅମାନବୀୟ ସ୍ଥିତିରେ ଉକ୍ତ ଗାଡ଼ିରେ ଯେଉଁଭଳି ଗୋମାତାମାନଙ୍କୁ ଜଣକ ଉପରେ ଜଣକ ଲଦା ହୋଇଥିଲେ ଏବଂ ସେମାନଙ୍କ ନିଶା ଇଞ୍ଜେକ୍ସନ ଦେଇ ମୂକ କରାଇବା ଓ ତାଙ୍କ ମୁହଁକୁ ଉପର ମୁହାଁ କରି ବନ୍ଧା ଯାଇଥିବା ଦେଖି ଆମେ ଜଣେ ହିନ୍ଦୁ ହିସାବରେ ସହ୍ୟ କରିପାରିବା ଅସମ୍ଭବ ଥିଲା। ଇତିମଧ୍ୟରେ ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ସହଯୋଗ, ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ସବୁ ଗୋମାତାଙ୍କୁ ସଠିକ୍ ଭାବେ ଉଦ୍ଧାର କରିବା ସହ ସେମାନଙ୍କ ମଧ୍ୟରୁ ସୁସ୍ଥ 15, ଅସୁସ୍ଥ 6ଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଛତିଆସ୍ଥିତ ଏକ ଗୋଶାଳାରେ ଛଡ଼ାଯାଇଥିଲା ଏବଂ ସେଥିରେ ମୃତ୍ୟୁବରଣ କରିଥିବା 29ଟି ମୃତ ଗୋମାତାଙ୍କୁ ଯଥାବିଧି ଅନୁଯାୟୀ ସତ୍କାର କରିଥିବା ଦେଖିବାକୁ ମିଳିଛି। ତେବେ ଏଠି କଥା ଉଠୁଛି, ଯାଜପୁର ଜିଲ୍ଲାରେ ଏତେ ଗୁଡ଼ିକ ଥାନା ଥାଇ ରୀତିମତ ଗୋ ମାଫିଆମାନଙ୍କୁ ଧରିବାରେ ସଫଳ ହେଉନଥିବା ବେଳେ ଜଣେ ମହିଳା ହୋଇ ଶ୍ରୀମତୀ ବେହେରାଙ୍କ କାର୍ଯ୍ୟଦକ୍ଷତା, ଧୈର୍ଯ୍ୟ ଓ ସାହସକୁ ଅଞ୍ଚଳବାସୀ ବେଶ ଉଚ୍ଚ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ଏହି ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିବା ଜିଲ୍ଲା ଓ ବ୍ଲକର ପଶୁ ଚିକିତ୍ସା ଅଧିକାରୀ ଦଳ ଏବଂ ଗୋପ୍ରେମୀ ବନ୍ଧୁମାନେ ମଧ୍ୟ ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।